ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ବିରୋଧ କରି ମାହାଙ୍ଗା ନୃତାଙ୍ଗରେ ତାଙ୍କର କୁଶପୁତ୍ତଳିକା ଦାହ। ପ୍ରତାପଙ୍କର ପତ୍ନୀଙ୍କ ନାଁରେ ସିଡିଏରେ ଜମି ଥିବା ସତ୍ତ୍ୱେ ସେ ତାକୁ ସତ୍ୟପାଠରେ ଉଲ୍ଲେଖ କରିନଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଆଇନ ମନ୍ତ୍ରୀ ବେଆଇନ କାମ ପ୍ରତିବାଦରେ ସେମାନେ ରାସ୍ତାକୁ ଓହ୍ଲାଇଛନ୍ତି। ମିଥ୍ୟା ସତ୍ୟପାଠ ଦେଇଥିବାରୁ ପ୍ରତାପ ପଦରୁ ଇସ୍ତଫା ଦିଅନ୍ତୁ ବୋଲି ନୃତାଙ୍କବାସୀ ଦାବି କରିଛନ୍ତି। ନଚେତ୍ ମୁଖ୍ୟମନ୍ତ୍ରୀ ପ୍ରତାପଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ବୋଲି ଲୋକେ ଦାବି କରିଛନ୍ତି।
ସେ ଗୋଟେ ଆଫିଡେଭିଟ୍ ଦେଲେ, 14 ଇଲେକ୍ସନ ବେଳେ ଦେଇଛନ୍ତି ଆଫିଡେଭିଟ୍ ଯେ ତାଙ୍କର ଜୋବ୍ରାରେ ଗୋଟିଏ ଘର ଅଛି, କିନ୍ତୁ ଆଫିଡେଭିଟ୍ରେ ଲୁଚାଇଛନ୍ତି ଯେ ତାଙ୍କ ସ୍ତ୍ରୀ ନାଁରେ ଗୋଟେ ସିଡିଏରେ ଗୋଟେ ପ୍ଲଟ୍ ଥିଲା ବୋଲି ତାକୁ ଲୁଚାଇଥିଲେ, ଯାହା ସିଡିଏ ଏବେ ନୋଟିସ୍ କରିଛି। ଆଜି ଏହାକୁ ଘୋର ବିରୋଧ କରୁଛୁ। ତାଙ୍କ ଇସ୍ତଫା ଦାବି ସହ ତାଙ୍କ ଗିରଫ ଦାବି ଏବଂ ତାଙ୍କ ପତ୍ନୀକୁ ମଧ୍ୟ ଗିରଫ କରାଯାଉ, ଏହା ଆମର ଦାବି ରହୁଛି ଏବଂ ଆଗାମୀ ଦିନରେ ଏ କାର୍ଯ୍ୟକ୍ରମକୁ ନେଇ ଆମେ ରାଜରାସ୍ତାକୁ ଓହ୍ଲାଇବୁ।
ମନ୍ତ୍ରୀ ତାଙ୍କ ସ୍ତ୍ରୀ ନାଁରେ ଯେଉଁଥିରେ ଜମି ସିଡିଏରେ ଜମି କିଣିଛନ୍ତି, ଯେଉଁଟା ଆଫିଡେଭିଟ୍ରେ ଦର୍ଶାଇ ନାହାନ୍ତି, ଯାହାଫଳରେ ଆଇନ ମନ୍ତ୍ରୀ ନବୀନ ପଟ୍ଟନାୟକ କରିଛନ୍ତି, କିନ୍ତୁ ଜଣେ ସ୍ୱେଚ୍ଛାଚାରିତା ଏବଂ ଦୁର୍ନୀତିଗ୍ରସ୍ତ ମନ୍ତ୍ରୀକି, ତେଣୁ ତାଙ୍କର ଇସ୍ତଫା ଦାବି ପାଇଁ ଆମେ ଦାବି କରିଛୁ, ବିରୋଧ କରୁଛୁ ଏବଂ ଭବିଷ୍ୟତରେ ଆହୁରି କାର୍ଯ୍ୟପନ୍ଥା।